ମାସ ଆରମ୍ଭରୁ ଖୁସି ଖବର। ଗ୍ୟାସ୍ ଦରରେ ବଡ଼ ପରିବର୍ତ୍ତନ। ଶସ୍ତା ହୋଇଛି ଏଲ୍ପିଜି ଗ୍ୟାସ୍। ଏକାଥରେ 209 ଟଙ୍କା କମିଲା କମର୍ସିଆଲ ସିଲିଣ୍ଡର। ଟ୍ରେନ୍ ଟିକେଟ୍ ବୁକିଂଠୁ ନେଇ ଇନକମ୍ ଟ୍ୟାକ୍ସ ଯାଏଁ ବଦଳିଗଲା ବହୁ ନିୟମ। ଆଜିଠୁ ଦେଶରେ ଅନେକ ଆର୍ଥିକ ନିୟମ ବଦଳିଯାଇଛି। ଖାସ୍ କରି ଆଜିଠୁ ଦେଶରେ ଲାଗୁ ହୋଇଛି ନୂଆ ଗ୍ୟାସ୍ ଦର। ଅଗଷ୍ଟ 1ରୁ ଉପଭୋକ୍ତାଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଦେଶରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର 209 ଟଙ୍କା କମିଯାଇଛି। ରାଜଧାନୀ ଦିଲ୍ଲୀରେ 19 କେଜିର କମର୍ସିଆଲ ଏଲ୍ପିଜି ସିଲିଣ୍ଡର 202 ଟଙ୍କା ହ୍ରାସ ପାଇଛି। ଫଳରେ ଏଠି କମର୍ସିଆଲ ଗ୍ୟାସ୍ ରେଟ୍ ଏବେ 2728 ଟଙ୍କା ହୋଇଛି। ଏହା ପୂର୍ବରୁ ଜୁଲାଇ 1ରେ ମଧ୍ୟ କମର୍ସିଆଲ ଗ୍ୟାସ୍ କମିଥିଲା, କିନ୍ତୁ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ଭୁବନେଶ୍ୱରରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର 968 ଟଙ୍କା ରହିଛି। ପ୍ରତି ମାସ 1ରୁ ଅଏଲ୍ ମାର୍କେଟିଂ କମ୍ପାନୀ ଘରୋଇ ଓ କମର୍ସିଆଲ ସିଲିଣ୍ଡର ଦର ସଂଶୋଧନ କରିଥାନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ କିମ୍ବା ଗ୍ୟାସ୍ ଦରରେ ପରିବର୍ତ୍ତନ ହେଲେ ଗ୍ୟାସ୍ ରେଟ୍ ଶସ୍ତା, ନହେଲେ ମହଙ୍ଗା ହୋଇଯାଏ। ସେହିପରି ଆଜିଠୁ ବଦଳିଯାଇଛି ତତ୍କାଳ ଟିକେଟ୍ ବୁକିଂ ନିୟମ। ରେଲୱେ ରିଜର୍ଭେସନ କାଉଣ୍ଟରରୁ ତତ୍କାଳ ଟିକେଟ୍ ନେଉଥିବା ଯାତ୍ରୀଙ୍କ ପାଇଁ ନୂଆ ନିୟମ ଆସିଛି। ତତ୍କାଳ ଟିକେଟ୍ ପାଇଁ ଆଉ କାଉଣ୍ଟରରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବନି। ପ୍ରଥମେ କାଉଣ୍ଟରରେ ଟୋକନ ଦିଆଯିବ, ନମ୍ବର ଆସିବା ପରେ ଟିକେଟ୍ ବୁକିଂ ହେବ। ଏହାର ଉଦ୍ଦେଶ୍ୟ ଲମ୍ବା ଲାଇନ୍, ଠେଲାପେଲା ଓ ଅବ୍ୟବସ୍ଥା ସୁଧାରିବା। ଏସି ତତ୍କାଳ ଟୋକନ ସକାଳ 8:30ରୁ 9ଟା ମଧ୍ୟରେ ମିଳିବ। ନନ୍ ଏସି ଟୋକନ ସକାଳ 9ଟାରୁ 9:30 ମଧ୍ୟରେ ମିଳିଯିବ। ସେହିପରି ଆଜିଠୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କଲେ ଦେବାକୁ ପଡ଼ିବନି ଜରିମାନା। କାରଣ ଜୁଲାଇ 31 ଆଇଟିଆର୍ 1 ଓ ଆଇଟିଆର୍ 2 ଦାଖଲର ଡେଡଲାଇନ୍ ଥିଲା। ଆଇଟିଆର୍ 3 ଓ ଆଇଟିଆର୍ 4 ଦାଖଲ କରୁଥିବା ଟ୍ୟାକ୍ସ ପେୟରଙ୍କ ପାଇଁ ଅଗଷ୍ଟ 31 ତାରିଖ ଯାଏଁ ସମୟ ଅଛି। Bureau report, OTV.